ନମସ୍କାର ବନ୍ଧୁଗଣ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ପ୍ରତୀକ୍ଷା ଫିଲ୍ମ ଆଜି ପାରାଦୀପରେ ଲାଗିଲା ପ୍ରଥମ ଶୋ। ଆଜି ଆମେ ଦେଖିବୁ, କାରଣ ଗତଥର ମୁଁ ଦମନ ଫିଲ୍ମର ରିଭ୍ୟୁ କରିଥିଲି ଗୋଟେ ମାସ ପରେ। ସେ ରିଭ୍ୟୁରେ ଏକ ମାସ ପରେ ରିଭ୍ୟୁ ଦେବାରୁ ମୋର ଦର୍ଶକମାନେ ମୋତେ ବହୁତ ପ୍ରଶଂସା କରିଥିଲେ, ସ୍ପେଶାଲ ଟାଇପ୍ର ପ୍ରଶଂସା କରିଥିଲେ। ଆପଣମାନେ ଟିକେ ସେ ପ୍ରଶଂସାର ସେ କମେଣ୍ଟ ଗୁଡ଼ାକ ଦେଖି ନିଅନ୍ତୁ। ଦେଖିଲେ ତ, ଏଥିରେ ମୋର ବହୁତ ମନ ଖୁସି ହେଇଗଲା। ଆଜି ତାରିଖ ହେଉଛି 10 ତାରିଖ। 2 ତାରିଖରେ ଫିଲ୍ମ ରିଲିଜ୍ ହେଇଛି, କିନ୍ତୁ 10 ତାରିଖରେ ପାରାଦୀପ କମଳା ସିନେମା ହଲ୍ରେ ପଡ଼ିଛି। ଆଜି ଆମେ ପୁରା ଫିଲ୍ମ ଦେଖିବୁ ଏବଂ ତାର ରିଭ୍ୟୁ କରିବୁ। ଫିଲ୍ମଟା କେଉଁ ଭଳି ଶୁଣିଥିଲୁ, ଖୁବ୍ ବଢ଼ିଆ ଫିଲ୍ମ ଅଟେ। ଆସନ୍ତୁ ଆମେ ଦେଖିବା। ଦୁଇଟା ଟିକଟ ଭାଇମାନେ ମିଳିଯାଇଛି, ଆମେ ଦୁଇ ଜଣ ଆଜି ଯିବୁ ଦେଖିବାକୁ। ଆସନ୍ତୁ, ଆସନ୍ତୁ, କେତେ ହଲ୍ ଫୁଲ୍ ଅଛି ଦେଖିବା। ହଲ୍କୁ ତ ଦେଖୁଛନ୍ତି, ହଲ୍ରେ ମାତ୍ର 5 ଜଣ, ଆମକୁ ମିଶେଇ 7 ଜଣ, ଟୋଟାଲ 7 ଜଣଙ୍କୁ ନେଇକରି ଆଜି ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଦୁଃଖର କଥା, ଏଭଳି ଗୋଟେ ପ୍ରସିଦ୍ଧ ଲାଭ କରିଥିବା ଫିଲ୍ମକୁ ବି ପାରାଦୀପ ଦର୍ଶକ ବୋଧେ ଆକୁ ବି ବୟକଟ୍ କରିଦେଲେ। ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବା କେମିତି ହେଉଛି। ଭିଡ଼ିଓ ଷ୍ଟାର୍ଟିଂ ହେଇଗଲାଣି, ଚାଲନ୍ତୁ।
କହି କହି ମୋ ଚାକିରିଟା ନବୁ ଆଉ। ହଁ।
ବର୍ତ୍ତମାନ ତ ଆମେ ପ୍ରତୀକ୍ଷା ଫିଲ୍ମଟାକୁ ପୁରାପୁରି ଦେଖିଲୁ। ଫିଲ୍ମଟି ଖୁବ୍ ଭଲ ଲାଗିଲା। ଆଉ ସେଥିରେ ଯେ ଡକ୍ଟର ଭୂମିକାରେ ଅଭିନୟ କରିଥିଲେ, ସେ ଡକ୍ଟର ଜଣକ ପାରାଦୀପରେ ରହନ୍ତି। ଆଉ ସାରଙ୍କ ନାଁ ରାଜେନ୍ଦ୍ର ସାରଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ।
କୁମାର ନାୟକ।
ଆଉ ସାର୍ ବର୍ତ୍ତମାନ ମୋରି ପାଖରେ ଠିଆ ହେଇଛନ୍ତି। ସାର୍ ବି ନିଜେ ଫିଲ୍ମ ଦେଖିବାକୁ ଆସିଥିଲେ। ଆଉ ତାଙ୍କର ଆମେ ଜାଣିଛୁ ତାଙ୍କ ଜ୍ୱାଇଁ ହିଁ ଏ ଫିଲ୍ମଟାକୁ ତିଆରି କରିଥିଲେ, ଅନୁଭବ ପଟ୍ଟନାୟକ। ତେଣୁ ସାରଙ୍କ ମୁହଁରୁ ଶୁଣିବା ଏ ଫିଲ୍ମଟା କିପରି ହେଉଛି ଆଉ ତାର ଷ୍ଟୋରି ବିଷୟରେ।
ଶୁଣନ୍ତୁ, ଏ ସିନେମା ଗୋଟେ ଅଲଗା ଟାଇପ୍ର ସିନେମା। ଏ ସିନେମା ଆମର ବାଙ୍ଗାଲୋର, ପୁନେ, ବମ୍ବେ ଏଠି ମାନେ ପୁରା ହାଉସଫୁଲରେ ଚାଲିଛି ଏବଂ ଏଇଟା ଗୋଆରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ପ୍ରଦର୍ଶିତ ହେଇସାରିଛି, ଉଚ୍ଚ ପ୍ରଶଂସିତ ହେଇଛି। ଏବଂ ଅନୁପମ ଖେର ଯେ ଜଜ୍ ଥିଲେ, ସେ ଫିଲ୍ମ ଦେଖି ଏତେ ଖୁସି ହେଇଗଲେ ଏବଂ ତାଙ୍କୁ ଏତେ ଇଏ ଲାଗିଲା, ସେ ବର୍ତ୍ତମାନ ଏ ଫିଲ୍ମଟାକୁ ହିନ୍ଦୀରେ କରିବା ପାଇଁ ଚୁକ୍ତିବଦ୍ଧ କରିଛନ୍ତି ଆମର ଡାଇରେକ୍ଟରଙ୍କ ସହିତ। ଏ ବଡ଼ ଖୁସିର ଖବର। ତେଣୁ ଆପଣମାନେ ସିନେମା ଦେଖନ୍ତୁ, ଏ ସିନେମାକୁ ପ୍ରମୋଟ କରନ୍ତୁ। ଏହା ଏକ ନିଚ୍ଛକ ଓଡ଼ିଆ କାହାଣୀ, ପରିବାରର ସମସ୍ତେ ବସି ଦେଖିଲା ଭଳି ଏ ସିନେମା ହେଇଛି।
ତେବେ ସିନେମାର ଷ୍ଟୋରିକୁ ଆମେ ପୁନର୍ବାର ପୁରା ରିଭ୍ୟୁ କରିବୁ, ରିଭ୍ୟୁ ଆପଣଙ୍କ ପାଖକୁ ଆଣିବୁ, ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ଷ୍ଟୋରିଟି କିନ୍ତୁ ଜବରଦସ୍ତ ଥିଲା, ଏକ ଫ୍ୟାମିଲି ଷ୍ଟୋରି, ପାରିବାରିକ ଷ୍ଟୋରି ଅଟେ। ବାପ ପୁଅଙ୍କର ଏକ ରିଲେସନ୍, ଏକ ହୃଦୟସ୍ପର୍ଶୀ କାହାଣୀ ଅଟେ।
ରିଲେସନ୍,
ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖିବା। ଆଶା କରୁଛି ଆମ ଦର୍ଶକମାନେ, ଆମର ପାରାଦୀପର ଦର୍ଶକମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ଫିଲ୍ମଟିର ମର୍ଯ୍ୟାଦା ରଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ଖୋରାକ କରୁଛି। ନମସ୍କାର ସାର୍, ଧନ୍ୟବାଦ।
Thank you, thank you.